କାଲି ମୁଁ ଦେଖେଇଥିଲି, ଏଇଟା ସେଇ ପଛପଟର ଏଣ୍ଟ୍ରିର ରାସ୍ତାଟା। ସେଇ ମନ୍ଦାର ଗଛ ଯେଉଁଟା କହୁଥିଲି ନା, ସେଇଟା ଉପରକୁ ଯେଉଁଟା ଆସିଛି ବୋଲି। ବାସ୍, ବହୁତ ବଢ଼ିଆ। ଆମେ ଏଇଠି ବସିଲେ ବହୁତ ସୁନ୍ଦର ଲାଗେ। ଏଇ ଚେୟାର ବନେଇଛି, ଏଇଠି ବସିକି ବାସ୍ ରାସ୍ତା ଦେଖ, ଏନ୍ଜୟ କର। ଲୋକ ଯାଉଛନ୍ତି, ସବୁବେଳେ ଗହଳି। ଆଉ ଏଇ ଜାମୁ ଗଛଟା କେତେ ବଡ଼ ହେଇଗଲାଣି ବାବା, ବହୁତ ବଡ଼ ହେଇଗଲାଣି। ବହୁତ ସୁନ୍ଦର ରାସ୍ତା। ଫେରିବା ତଳକୁ, ମାନେ ଘରକୁ। ଆଉ ଛାତ ବି ଧୀରେ ଧୀରେ ଖରା ଆସିଲାଣି। ଭଲ ତ ଲାଗୁଛି ବସିବା ପାଇଁ, କିନ୍ତୁ ଯିବା ମାମା ସାଙ୍ଗେ ଟିକେ ସମୟ ବିତେଇବା। ଆଜି ମୁଁ ପଳେଇବି, ମନ ଭଲ ଲାଗୁନି, ବହୁତ ମିସ୍ କରିବି। ମୁଁ ବହୁତ ହୋମସିକ୍, ବହୁତ ହୋମସିକ୍। ସବୁଠୁ ସାନ ମାମା ସାଙ୍ଗେ ମ୍ୟାକ୍ସିମମ୍ ଟାଇମ୍ ମୋର ଯାଇଛି, ସେଥିପାଇଁ ଘରକୁ ଆସିଲେ ଯିବାର ଇଚ୍ଛା ନଥାଏ। ଫେରିବା ଦିନ ତ ବେଶୀ ମନ କଷ୍ଟ ହୁଏ। ଠିକ୍ ଅଛି। ଲାଇଟ୍ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଏ ଘର ଭିତରେ ବି ଟିକେ ଦେଖିଦେବା। ଏଇଟା ବାହାରୁ ଆସୁ ଆସୁ ଏଇଟା ଆମର ହେଉଛି ଗୋଟେ ଫାର୍ଷ୍ଟ ରୁମ୍, ଯେଉଁଟାକି ଡ୍ରଇଂ ରୁମ୍ ଟାଇପ୍ର, ୱେଟିଂ ଏରିଆ। ଆଚ୍ଛା, ଇଏ ମୋର ଶାଶୁଙ୍କ ଫଟୋ ବି ଦେଖେଇ ଦେଉଛି। ଏଇଟା ଆମେ ଆଜି ନେଇକି ଯିବୁ। ଶାଶୁଙ୍କର ଫଟୋ ଆଣିଥିଲି, ଏଠି ବର୍ଷିଥିଲା, ଏଠି ଗୋଟେ ଫଟୋ ରଖିଲି, ଏଇଟା ସେକେଣ୍ଡ ଫଟୋ ମୁଁ ନେଇଯିବି। ତ ଆମେ ଯିବୁ ବୋଲି ଧୀରେ ଧୀରେ ଜିନିଷ ବି ସବୁ ବାହାରକୁ ଆସିଗଲାଣି। ରାନା ବି ମନ ଦୁଃଖରେ ଏପଟ ସେପଟ ହେଉଛନ୍ତି, ମାମା ଯିବାନି। ଏବେ ଭିତର ରୁମ୍ ଆଡ଼କୁ ଯିବା। ଜଷ୍ଟ ଫାର୍ଷ୍ଟ ରୁମ୍ରୁ ଆସିଗଲି ମୁଁ ଏବେ। ଏଇଟା ଆମର ସେକେଣ୍ଡ ରୁମ୍, ଡ୍ରଇଂ ରୁମ୍ ବି ଜଷ୍ଟ ଲିଭିଂ ରୁମ୍ ଟାଇପ୍ର। ଏଠି ଏପଟେ ସବୁ, ଏପଟେ ୱାଲେ ଟିଭି ଫିଭି ଲଗା ହେଇଛି। ଆଉ ଟିଭି ବାସ୍ ସବୁ ରୁମ୍କୁ ବାସ୍। ଏଇଟା ହେଉଛି ଆମର ମିଡଲ୍ ରୁମ୍ ଟାଇପ୍ର, ମାନେ ବସୁ, ଟିଭି ଦେଖୁ, ଗପସପ୍ କରୁ। ଏଇଟା ଗୋଟେ ରୁମ୍। ଗୁଡ଼ିଆ, ଏପଟେ ଆସ, ଏପଟେ ବମାଙ୍କ ରୁମ୍କୁ ଯିବା। ଏଇଟା ହେଉଛି ମୋର ବଡ଼ ଭାଇନାଙ୍କର ରୁମ୍। ଏଠି ବସନ୍ତି, କେବେ କେବେ ରେଷ୍ଟ ନିଅନ୍ତି ଆଉ କାମ କରନ୍ତି, କମ୍ପ୍ୟୁଟର ଫମ୍ପ୍ୟୁଟର ବସିକି କିଛି କାମ କରିବା, କ'ଣ କରିବା। ଟିକେ ରାନା ବେବି ସବୁଆଡ଼େ ଦୌଡ଼ିକି ସେ ଦେଖେଇ ଦେଉଛି ଆମ ମାମୁଁ ଘର କେମିତି ଆଉ କ'ଣ, ସବୁ ଟିକେ ଟିକେ ଦେଖେଇ ଦେଉଛି। ହଁ, ଏବେ ଆମେ ଯିବା ସେକେଣ୍ଡ ରୁମ୍କୁ। ଚାଲ ଚାଲ ଚାଲ, ଆମେ ରୁମ୍ ଦେଖେଇବା। ଏଇଟା ଆମର ଆଉ ଗୋଟେ ବେଡ଼ରୁମ୍। ଏଠି ରାନା ମାମା ଭିଡ଼ିଓ ଯୁଆଡ଼େ ଯୁଆଡ଼େ ଟିକେ ଦେଖେଇବ ବୋଲି ଚାହୁଁଛି। ରାନା ବେବି ଦୌଡ଼ିକି ଯାଇକି ତାପରେ ଧଡ଼ମ କିନା ବସି ଯାଉଛି। ଓଫ୍, ଥକିଗଲା ରାନା ବେବି। ଆଉ ଏଇଟା ଆମର ଆଉ ଗୋଟେ ବେଡ଼ରୁମ୍, ଯେଉଁଠିକି କେବେ ମାମା ଶୁଏ, କେବେ ଆମେ ଆସିଲେ ଶୋଇଯାଉ, କେବେ କେହି ବି। କିଏ ଅଛି ଘରେ ଆଉ ବେଶୀ ତ କିଏ ନାହିଁ। ଯିଏ ଚାହିଁଲା, ଯିଏ ଯେଉଁଠି ଶୋଇଲା, ଆଉ କ'ଣ। ଏଇଟା ଆମର ଥାର୍ଡ଼ ବେଡ଼ରୁମ୍। ଏଠିରେ ଦୁଇଟା ଡବଲ୍ ବେଡ଼୍ ପଡ଼ିଛି। ବହୁତ ବିଶାଳ ବଡ଼ ରୁମ୍ ଏଇଟା। ଏ ମୁଁ ଆସିଛି, ସବୁ ମୋ ଜିନିଷ ଏଠି ଭରିକି ଗନ୍ଦା କରିଛି। ଆଜି ମୁଁ ଯିବି ବୋଲି ପ୍ୟାକିଂ କରିବି ବୋଲି ସବୁ ଜମା କରିଦେଲିଣି। ବହୁତ ଗନ୍ଦା ଦେଖାଯାଉଛି, କିନ୍ତୁ ମୋ ମାମା ବହୁତ ସୁନ୍ଦର ଭାବେ ସବୁ ସଜେଇକି ରଖିଥିଲା। ମୁଁ ଏଇ ସବୁ ଡ୍ରେସ୍ ପଟା ଗଦେଇ ଗଦେଇ ସବୁ ଖରାପ କରିଛି। ରାନା ବେବି ବି କିଛି କମ୍ ନୁହନ୍ତି, ଯାହା ଯୋଉଠୁ ପାଇଲେ ସେଇଠି। ରାନା ବେବି, ହାଇ କୁହ। ହାଇ ହାଇ। ଏ ଚାହିଁକି କୁହନ୍ତି ବାବା, ଚାହିଁକି କହିଦିଅ, ଚାହିଁକି କହିଦିଅ। ହେଇଠି ଚାହିଁକି କୁହ ବାବା। ହାପୁ ଦିଅ, ମୁଁ ଦୁଷ୍ଟ ହେଉଛି କହିଦିଅ। ମୁଁ ସବୁ ଗନ୍ଦା କରୁଛି, ଦୁଷ୍ଟ ହେଉଛି ମୁଁ। ରାନା ବେବି କହିଦିଅ, ହାଇ ରାନା ବେବି। ମାଇକ୍ରେ ଚାର୍ଜ ନାହିଁ, ସେ ମାଇକ୍ ଧରିକି ସବୁ କଥା କରିବ। ମାଇକ୍ ଚାର୍ଜ ନାହିଁ, ପାପା ଆସିଲେ ଚାର୍ଜ କରିଦେବେ ଆଉ ଚାର୍ଜ କରିକି ନେଇକି ଯିବା ରାସ୍ତା ତମେ। ଏଇ ରୁମ୍ ବି ପୁରା ଦେଖେଇଦେଲି। ଏଇଟା ଆମେ ଯେହେତୁ ଭାଇ ଭଉଣୀ ପାଞ୍ଚ ଜଣ, ଆମେ ଏକାଠି ହେଲେ ଆମର ଏଇ ରୁମ୍ରେ ଖୁବ୍ ମସ୍ତି ଚାଲେ ବିଶାଳ। ସମସ୍ତେ ଆସିଲେ ପଚାରନ୍ତି, ଏତେ ବଡ଼ ରୁମ୍ କରୁଛ କ'ଣ, ଏତେ ବଡ଼ ରୁମ୍ କ'ଣ ଦରକାର? ହେଲେ କେହି ବୁଝନ୍ତିନି, ଆମେ ଭାଇ ଭଉଣୀ ପାଞ୍ଚ ଜଣ, ଆମେ ଏକାଠି ବସିବୁ, ଗପିବୁ, ହସିବୁ କେଉଁଠି? ଆଉ ଆମ ସାଙ୍ଗେ ଆମ ମାମା ବି ଖୁବ୍ ଯୋଗ ଦିଏ।
ବହୁତ ମଜା ହୁଏ। ଯିଏ ଏକାଠି ଆସିଲେ ଘରେ ଆମେ ଏଇ ଘରେ ଏଇ ରୁମ୍ରେ ବହୁତ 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 କଟୁ, ବହୁତ ଭଲ ଲାଗେ। ଆଉ ବାକି ତ ବାହାର ଏରିଆ ମୁଁ ପୁରା ଦେଖେଇଲି, ମାମାର ମନ୍ଦିର ଦେଖେଇଲି, କିଚେନ୍ ମଧ୍ୟ ଦେଖେଇଲି। ଆଉ ଏବେ ତ ମାମାର କିଚେନ୍ରେ, ଓ ମାମା ରୋଷେଇ ଷ୍ଟାର୍ଟ କରି ପକେଇଲାଣି। ଓକେ, ବାସ୍, ଆଉ କ'ଣ? ଏଇ ମୋର ଜଣେ ଭାଉଜ ଆସିଗଲେଣି ମୋ ପାଇଁ ଚିଙ୍ଗୁଡ଼ି ଆଉ ରାନା ବେବି ପାଇଁ ଚିଙ୍ଗୁଡ଼ି। ଭାଉଜ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। I love you. Rana ବେବିର ମାଇଁ ଆସିଗଲେଣି ଚିଙ୍ଗୁଡ଼ି ତରକାରୀ ନେଇକି। ରାନା ବେବି ଖାଇବ, ମାମା ଖାଇବେ, ପାପା ଖାଇବେ, ସମସ୍ତେ ଖାଇବେ। ଖାଲି ଯିବାର ତୟାରୀ। ଆଉ ବହୁତ କାନ୍ଦ କାନ୍ଦ ଲାଗିଲାଣି, ଆଉ ଭଲ ଲାଗୁନି। ବାସ୍, ଘରକୁ ଆସିଲେ ମାମାକୁ କୁହେ, ମୋତେ ଯିବାକୁ ଇଚ୍ଛା ହେଉନି, ଏଥିପାଇଁ ମୁଁ କେବେ ଆସିବିନି। କ'ଣ କରିବା, ମୁଁ ବୁଝି ପାରୁନି, ଝିଅମାନେ ଶାଶୁଘରକୁ ଯାଆନ୍ତି କାହିଁକି ଆଉ ନିଜ ଘର ଛାଡ଼ନ୍ତି କାହିଁକି କେଜାଣି। ମୁଁ ବହୁତ ଇମୋସନାଲ୍ ହେଇଗଲିଣି, ଆଉ କିଛି କହିପାରିବିନି। Have a nice day. କାହାକୁ ପାଣି ଦେବ? ରାନ୍ୟା, ରାନ୍ୟା ବେବିର ବଡ଼ ମାମୁଁ ଆସିଯାଇଛନ୍ତି ଅଫିସରୁ ଏବେ। ଚାଲ ଚାଲ। ଗୁଣ୍ଡୁର ମାମା ଆସି ଯାଇଛନ୍ତି। ଗୁଣ୍ଡୁ ବାବୁ ତାଙ୍କ ପଛେ ପଛେ ଚାଲିଲେଣି। ଗୁଣ୍ଡୁର ସାଇକେଲ କ୍ୟାଣ୍ଡି ବି ମିଳିଯାଇଛି। ଗୁଣ୍ଡୁ ବାବୁ ଏବେ ଯିବେ ମାମୁଙ୍କ ସାଙ୍ଗେ ଗୋଟେ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ମାମୁଙ୍କ ଗାଡ଼ିରେ। ରାନା ବେବି ବାହାରିଲେଣି, ଗୋଟେ ଡ୍ରାଇଭ୍ ନେଇକି ଆସିବେ। ମାମୁଁ ଆଗେ ଆଗେ ଗଲେଣି। ରାନା ବେବି, ସେପଟକୁ ଚାଲ। ଏ ରାନିଆ ଆଉ ବମାମ ଚାଲିଲେ ଗାଡ଼ିରେ ବୁଲୁ ବୁଲୁ କରିବା ପାଇଁ। ମା ପାଇଁ ମାମୁଙ୍କୁ ବୁଲିକି ଆସ, ଯାଅ ଯାଅ। ମାମୁଙ୍କର କାମ ଅଛି, ଛାଡ଼ିଲେ ପୁଣି ତମକୁ ଯିବେ ବାହାରକୁ। ଚାଲ ଯିବା। କୁଆଡ଼େ ଯାଉଛ? ବମ୍ବେଶ୍ୱର ଯାଉଛ?
ଭୁବନେଶ୍ୱର।
ଭୁବନେଶ୍ୱର ଯାଉଛ ମାମୁଙ୍କ ସାଙ୍ଗରେ? ରାନା ବେବି ଆଉ ମାମୁଁ ଭୁବନେଶ୍ୱର ଚାଲିଲେ କ୍ୟାଣ୍ଡି ଆଣିବା ପାଇଁ, କ୍ୟାଣ୍ଡି ଆଣିବା ପାଇଁ। ମାମୁଙ୍କ ଗାଡ଼ି ବଢ଼ିଆ ହେଇଛି ନାଇଁ? କିଆ କିଆ ନାଇଁ, ବଢ଼ିଆ ହେଇଛି। ବାପାକୁ କୁହ ଆମର ବି ଗୋଟେ କିଣିବେ। ଚାଲ। କୁଆଡ଼େ ଯାଉଛ ତୁମେ? ଖାଲି ବମ୍ବେଶ୍ୱର ପଳେଇବା, ଆଉ କୁଆଡ଼େ ଯିବାନି? ମାର୍କେଟ ଯିବାନି? ଯିବା। ହୁଁ, ସାମ୍ନା ତ ବସିଲେନି, ପଛକୁ ପଳେଇ ଆସିଲ, ଲାଭ କ'ଣ ହେଲା? ତୁମ ଗାଡ଼ିଟା ଭଲ ଲାଗୁଛି କେତେ? ବହୁତ ମଜା, ବହୁତ ମଜା କରୁଛ। ହୁଁ, ମଜା ଆସୁଛି। ବାପାଙ୍କୁ କହିବି ଆମର ଗୋଟେ କିଣିବେ। ଡନ୍, ଚାଲ ଓଳି ପଡ଼ିବା ଦି ଜଣ ଯାକ ପାପା ପଛରେ।
ହାଇ, ଗୁଡ଼୍ ମର୍ଣ୍ଣିଂ। ପୁଣି ଗୋଟିଏ ସୁନ୍ଦର ଦିନର ଆରମ୍ଭ। ଆଶା କରୁଛି ଆଜି ଦିନଟି ବି ସମସ୍ତ ପାଇଁ ମଙ୍ଗଳମୟ ହେଉ, ଗୋଟେ ବହୁତ ସୁନ୍ଦର ଦିନ ରହୁ, ସମସ୍ତଙ୍କର ଦିନଟି ହସ ଖୁସିରେ ବେଶ କଟିଯାଉ ଆଉ ମଙ୍ଗଳମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଦିନଟି ବେଶ ଷ୍ଟ୍ରେସ୍ ଫ୍ରି ରହୁ ସମସ୍ତଙ୍କ ପାଇଁ, ଆଟଲିଷ୍ଟ ଷ୍ଟ୍ରେସ୍ ନ ଆସୁ। ଏବେ ସେଇ ଟାଇମ୍ ସକାଳ 7:30। ମୋ ଟାଇମ୍ ତ ସେଇ 7:30। ଝିଅ କାମ ସାରି ମୁଁ ଆଜି ତ ମାମା ହାତର ଚା ମିଳିବନି, କାହିଁକି ନା କାଲି ଆମେ ଭୁବନେଶ୍ୱର ପଳେଇ ଆସିଛୁ। ଆଉ ତ ନିଜେ କଲି, ମାମା ଭଳିଆ ଚା ବନେଇ ପାରିଲିନି, କିନ୍ତୁ ବନେଇଲି ମୁଁ ଯେମିତି, ଚଳିବ, ଭଲ ନଥିଲା। ଚା ଟିକେ ପିଇ ପୁଣି ଟିକେ କଥା କରିବା ପାଇଁ ବସି ପଡ଼ିଲି। ସକାଳ 6ଟାରେ ଉଠି ଯାଇଥିଲି, କାହିଁକିନା ମୁଁ ଲାଷ୍ଟ ଟାଇମ୍ ଦେଖେଇଥିଲି କି ମୋର ଛୋଟ ଭାଇ ତାର ଭାଣିଜୀ ମାନେ ରାନିଆ ପାଇଁ ଦୁଇଟା ଲଭ୍ ବାର୍ଡ଼ସ୍ ଆଣିଛି। ତ ସେମାନେ ବି ମୋର ଆଉ ଦୁଇଟା ଛୁଆ ହେଇଗଲେଣି। ତାଙ୍କର କେୟାର ନେବା, ତାଙ୍କୁ ଖାନା ଦିଅ, ପାଣି ଦିଅ, ତାଙ୍କ ଟ୍ରେ ସଫା କର, ତାଙ୍କର ଶୀତ ଯେହେତୁ ପଡ଼ିଛି ତାଙ୍କ ଚାଦର ହଟାଅ, ସବୁ କର। ତ ଏଠି ବାଲକୋନି ଖୋଲିଲେ ଟିକେ ଖରା ଆସିବ, ବାଲକୋନି ଖୋଲିଲେ ଟିକେ ଖରା ଆସିବ ଆଉ ସେମାନେ ବି ଉଠିବେ। ଯେପର୍ଯ୍ୟନ୍ତ ତାଙ୍କର ବାଲକୋନି ଖୋଲା ହେଇନି ଆଉ କଭର୍ କଢ଼ା ହେଇନି ତାଙ୍କ ପିଞ୍ଜରା ଉପରୁ, ତ ସେମାନେ ଚିଚିରି ମିଚିରି କରିବେନି। ତ ସେ କାମ ବି ଥିଲା। ସେ ଟିକେ ଦେରି ପୁଣି ତାଙ୍କ କାମ ସାରିଲି। ସେଇଟା ଗୋଟେ ଏକ୍ସଟ୍ରା କାମ ଏବେ ମୋ ପାଇଁ। ସାରି ତାଙ୍କୁ ଖାନା ଫାନା ଦେଇ ପୁଣି ଟିକେ ରାନ୍ନା କଥା ବୁଝି ପୁଣି ଦିନର ଆରମ୍ଭ କଲି। ଘର ତ କାଲି ଆମର ଦେଖେଇଲି।
ଦେଖି ଏବେ ଚେଷ୍ଟା କରିବି ଭୁବନେଶ୍ୱର ଘରଟା ବି ଆମର ଟିକେ ଦେଖେଇବା ପାଇଁ, ମାନେ ଆମେ ଏଠି କେମିତି ଘର ଆସିଲେ ଏଠି କେମିତି ରହୁ, କ'ଣ କରୁ। ସବୁବେଳେ ତ ଆମେ ରହୁନା, ଆମେ କେବେ କେବେ ଆସୁ। ଏବେ ଟିକେ ଫ୍ରିକ୍ୱେଣ୍ଟଲି ଆସୁଛୁ, କାମ ଅଛି ବୋଲି। ଶାଶୁଙ୍କ ଯିବା ପରେ ଟିକେ ଆସିବାକୁ ପଡ଼ୁଛି। ବର୍ଷି ଥିଲା ବୋଲି ଟିକେ ପଳେଇ ଆସିଲୁ। ତାପରେ ବହୁତ ଭଲ ଲାଗୁଛି ଏବେ ଏଇ ଜାଗା। ତ କେବେ କେବେ ପଳେଇ ଆସୁଛୁ। ଏବେ ୱାର୍କ ଫ୍ରମ୍ ହୋମ୍ କରି ଆସୁଛି ବୋଲି, ସୁବିଧା ଅଛି ବୋଲି ହିଁ ଏଠି ରହିପାରୁଛୁ।
ଲଭ୍ ବାର୍ଡ଼ସ୍ ଯେଉଁଟା ଏବେ କହିଲି, ବହୁତ କ୍ୟୁଟ୍ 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 ଦୁଇଟା ଲଭ୍ ବାର୍ଡ଼ସ୍। ଯୁଆଡ଼େ ଯିବେ ନା, ଯୋଡ଼ି ଯୋଡ଼ି ଯୋଡ଼ି, ସେମାନେ ଏକା ଏକା ଯିବେନି। ଯଦି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସେମାନଙ୍କୁ ଉଡ଼ିବାର ଅଛି, ଟ୍ରୁଙ୍ଗ କିନା ଦୁଇ ଜଣ ଯାକ ଏକା ସାଙ୍ଗେ ଉଡ଼ିକି ଯିବେ। କିରେ, ଟିକେ ଆସ, ସମସ୍ତଙ୍କୁ ଟିକେ ତମେ ଚୁଚୁରୁ ଚୁଚୁରୁ କରିକି ତମେ ଇଏ ଟିକେ ହାଇ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ, ବେଷ୍ଟ ୱିଶେସ୍ ଦେଇଦିଅ। ହଁ, ଆଉ ଏମାନେ ଲଭ୍ ବାର୍ଡ଼ସ୍ ଗଲା ଯୁଆଡ଼େ ଯିବେ ନା, ସେମାନେ ଦୁଇ ଜଣ ଯାକ ମିଶି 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 ଘୁଞ୍ଚିବେ ଏକା ସାଙ୍ଗରେ। ମାନେ ଇଏ ଗଲେ ସିଏ ଯିବ, ଯୋଡ଼ି ଯୋଡ଼ି ହେଇକି ବୁଲିବେ। ସିଫ୍ଟ କରୁଛନ୍ତି, ଏପଟେ ବସିଥିଲେ ସେ ସେପଟ କର୍ଣ୍ଣରକୁ ଯିବେ, ଦୁଇ ଜଣ ଯାକ ମିଶି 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 ଚାଲିବେ। ଚାଲିଲେ ମାନେ ଏମିତି ଯୋଡ଼ି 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 ହୋଇ ଦୁଇଟାକ ଚାଲିବେ। ରାନା ତ ବହୁତ ଏନ୍ଜୟ କରୁଛି। ଆସିବା ଆଗରୁ କାଲକାଟାରୁ, "ମାମୁଁ, ମୋର ତୋତା ଦରକାର, ମାମୁଁ, ମୋର ତୋତା ଦରକାର।" ତ ତୋତା ନ କିଣି ଭାଇ ଏଇଟା ନେଇ ଆସିଲା, କାହିଁକିନା ଏମାନେ ବହୁତ କ୍ୟୁଟ୍ ଆଉ ସେ ବହୁତ ଏନ୍ଜୟ କରିବ ଦୁଇଟା ବର୍ଡ଼ସ୍, ଆଉ ସେଥିପାଇଁ ନେଇ ଆସିଲା।
ଆଚ୍ଛା, ଏଇଟା ଆମ ଘରର ବାଲକୋନି। ଏଠି ମୋର ଶାଶୁ ଥିଲାବେଳେ ଜଷ୍ଟ ଟିକେ ଲାଇଟ୍ ଭଲ ଆସେ ବୋଲି ଏଠି ମନ୍ଦିର ବି ରଖିଦେଇଥିଲେ, କିନ୍ତୁ ଆମର ଠାକୁର ପୂଜା ଘର ଅଛି। ଆଉ ମୁଁ ଆସି ନେକ୍ସଟ ଟାଇମ୍ ଆସିଲେ ଧୀରେ ଧୀରେ ସବୁ ସିଫ୍ଟ କରିବି। ଏଇ ତ ଆସିଛୁ ଏବେ, ଆଉ 2-3 ଦିନ ରହିବି କି କ'ଣ ଠିକ୍ ନାହିଁ, କି ପଳେଇ ଯିବୁ, କାମ ଅଛି। ନହେଲେ ଏଇଟା ବି ସେଟ୍ କରିଦେଇଥାନ୍ତି ଠାକୁର ଘରେ। ଦେଖି ଚେଷ୍ଟା କରିବି ଏଥର ସେଟ୍ କରିବା ପାଇଁ। ଆଉ ଏଇ ବାଲକୋନିରୁ ଦେଖିଲେ ବାହାରକୁ, ଆଉ ଏଇ ବାଲକୋନିରୁ ବାହାରକୁ ଦେଖିଲେ ବହୁତ ସୁନ୍ଦର ଲାଗେ। ରାସ୍ତାଘାଟ କି ସୁନ୍ଦର, କି ବଡ଼ ବଡ଼, କି ଚଉଡ଼ା ଚଉଡ଼ା ରାସ୍ତା ଏଠି, ବହୁତ ସୁନ୍ଦର ଲାଗେ ମୋତେ। ଏଇଟା ଆମର ଘର ତଳ ଗୋଟେ। ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ। ଜଷ୍ଟ ଗ୍ରାଉଣ୍ଡ ଫ୍ଲୋରଟା ଭଡ଼ାରେ ଦେଇଦେଇଛୁ, ଆମେ ତ ରହୁନୁ, କିନ୍ତୁ ଫାର୍ଷ୍ଟ ଫ୍ଲୋରଟା ଆମ ପାଇଁ ରଖିଛୁ। ଏଇଟା ସେ ଏବେ ରାସ୍ତା, ଦୋକାନ ଫୋକାନ ସେ ସେପଟେ ଅଛି। ଜଷ୍ଟ ପୁରା ମେନ୍ ରୋଡ଼ ଉପରେ ଆମର ଘର। ସାମ୍ନାଟା ଦେଖାଯାଉଛି ଗୋଟେ ଦୁର୍ଗା ମଣ୍ଡପ। ଆଗେ ତ ଯେତେବେଳେ ମୁଁ ବାହା ହେଇକି ଆସିଲି, ଏଇଟା ନଥିଲା, ବଟ୍ ଏଇ ଲାଷ୍ଟ 2 ଇୟର୍ସରେ ବୋଧେ ଏଇଟା ଡେଭଲପ୍ କରେଇଛନ୍ତି। ତ ସାମ୍ନାକୁ ଯାଇକି ମୁଁ ଦେଖେଇବି, ରାସ୍ତା ବି ଦେଖେଇବି। ରାନ୍ୟା କାଲି ଆଜ୍ ୟୁଜୁଆଲ୍ ରାନ୍ୟାକୁ ନେଇକି ଯିବି। ରାନ୍ୟା ଗଲେ ନା ତୁମେ ସମସ୍ତେ ବହୁତ ଏନ୍ଜୟ କରିବ ତାକୁ ଦେଖିକି। ତ ଏକା ଏକା କ'ଣ ଯିବି, ସେ ଉଠୁ, ମୁଁ ନେଇ ନିଶ୍ଚୟ ନିଶ୍ଚୟ ସବୁ ସେୟାର କରିବି, ଦେଖେଇବି, ଯେତିକି ପାରିବି ସେତିକି କଭର୍ କରିକି ଦେଖେଇବି ନେକ୍ସଟ ଭିଡ଼ିଓରେ।